ମୋ ରଥ ଇନବକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇକି ଆସିଛି। ଗପଟି ପବନ ଆଉ ସମୁଦ୍ର ଭିତରେ କଥାବାର୍ତ୍ତା। ତ ସମୁଦ୍ର କୂଳରେ ଛୋଟ ପିଲାଟିଏ ଜୋରରେ ଚିତ୍କାର କରି କାନ୍ଦିବାକୁ ଲାଗୁଛି ଆଉ ସମୁଦ୍ରକୁ ଶୋଧୁଛି ଯେ ସମୁଦ୍ର, ତୁ ଚୋର, ତୁ ମୋ ଚପଲକୁ ଭସେଇ ନେଇଗଲୁ। ତା କିଛି ବାଟ ଗଲା ପରେ ପୁଣି ଜଣେ ମାଛ ଧରାଳି, ସିଏ ବି ଜୋରରେ କାନ୍ଦିବାକୁ ଲାଗୁଛି ଯେ ସମୁଦ୍ର, ତୁ ବହୁତ କିଛି କ୍ଷତି କରିଦେଲୁ ମୋର, ମୁଁ ମୋ ସଂସାର ଚଳେଇବି କେମିତି? କାରଣ ତୁ ତ ମୋର ଜାଲ ନେଇଗଲୁ, ଜାଲରେ ଲାଗିଥିବା ମାଛକୁ ବି ନେଇଗଲୁ, ମୁଁ ଚଳିବି ଏବେ କେମିତି? ତୁ ମୋର ସବୁକିଛି ନଷ୍ଟ କରିଦେଲୁ। ତା କିଛି ବାଟ ଗଲା ପରେ ଦେଖିଲା ବେଳକୁ ଜଣେ ମା ବହୁ ଜୋରେ ଚିତ୍କାର କରି କାନ୍ଦୁଛି। ତ ଶୁଣୁ ଶୁଣୁ କ'ଣ ନା ସେ ମାଆଟି କାନ୍ଦି କାନ୍ଦି କହୁଛି, ସମୁଦ୍ର, ତୁ ମୋ ସଂସାର ଉଜାଡ଼ି ଦେଲୁ, ମୋର ସବୁକିଛି ତୁ ନଷ୍ଟ କରିଦେଲୁ। କ'ଣ ହେଇଛି ନା ଦେଖିଲା ବେଳକୁ ତାଙ୍କର ଛୋଟ ଝିଅଟିକୁ ସମୁଦ୍ର ଭସେଇ ନେଇଛି। ଏସବୁ ଦୃଶ୍ୟ ପବନ ଥାଇକି ଦେଖୁଥିଲା। ପବନ ଏସବୁ ଦେଖି ସମୁଦ୍ରକୁ କହିଲା, ଆରେ ସମୁଦ୍ର, ତୋତେ ଟିକେ ଖରାପ ଲାଗୁନି? ତୁ ସବୁଦିନ କୂଳକୁ କାହିଁକି ଆସୁଛୁ? କୂଳକୁ ଆସୁଛୁ ତ ଆସୁଛୁ, ଏମିତି କାମ କରୁଛୁ, ତୋତେ ଲୋକମାନେ କେତେ କ'ଣ ଗାଳି ଦେଉଛନ୍ତି, ତୋତେ ଏସବୁ କ'ଣ ଭଲ ଲାଗୁଛି? ତୁ କାହିଁକି ସବୁଦିନ କୂଳକୁ ଆସୁଛୁ? ତ ସମୁଦ୍ର କିଛି ନ କହିକି ପବନକୁ କହିଛି, ପବନ, କାଲି ସକାଳୁ ଆସ, ଏ ବିଷୟରେ ତୋର ମୋର କଥା ହେବା। ପବନ ପୁଣି ତା ପରଦିନ ହେଇଛି। ତା ପରଦିନ ସକାଳୁ ପବନ ଆସି ଯେତେବେଳେ ପହଞ୍ଚିଛି, କହିଛି, ଦେଖିବା ତ ଆଜି କ'ଣ ହେଉଛି। ତ ହଠାତ୍ ସେ ଦେଖିଛି ଗୋଟେ ଛୋଟ ପିଲାଟିଏ ଜୋରରେ ତାଳି ମାରି ଖୁସିରେ ପୁରା ନାଚିବାକୁ ଲାଗିଛି। କଥା କ'ଣ, ଜୋରେ ହସି ହସି କହୁଛି, ସମୁଦ୍ର, ତୋତେ ବହୁତ ବହୁତ ଧନ୍ୟବାଦ, ତୁ ଗୋଟେ ବହୁତ ସୁନ୍ଦର ଫୁଟବଲ୍ ମୋ ପାଇଁ ନେଇ ଆସିଛୁ। ତା କିଛି ବାଟ ଗଲା ପରେ ପବନ ଦେଖିଛି ଯେ ଗୋଟେ ମା ପୁରା ଖୁସିରେ ନାଚି ଯାଉଛି ହାତ ଗୋଡ଼ ହଲେଇକିରି। କଥା କ'ଣ ନା ଗୋଟେ ଶାମୁକା ପାଇଛି, ଶାମୁକା ଭିତରେ ମୋତି ଅଛି, ଯାହାକୁ ନେଇକି ସେ ତାକୁ ବିକ୍ରି କରି କିଛି ପଇସା ପାଇବ ଆଉ ତା'ର ସଂସାର ଚଳେଇବ। ତା କିଛି ବାଟ ଗଲା ପରେ ଜଣେ ଗରିବ ଲୋକଟିଏ ଜାଲ ସହ ମାଛଟିକୁ ପାଇଛି ଆଉ ବହୁତ ଖୁସିରେ ନାଚିକି ସମୁଦ୍ରକୁ ଧନ୍ୟବାଦ ଦେଉଛି, ସମୁଦ୍ର, ତୋତେ ବହୁତ ବହୁତ ଧନ୍ୟବାଦ, ତୋତେ ବହୁତ ବହୁତ ଧନ୍ୟବାଦ, କାରଣ ତୁ ମୋ ସଂସାରଟାକୁ ରଖିଦେଲୁ। ତୁ ଆଜି ଯେଉଁ ମାଛ ମୁଁ ପାଇଛି ତାକୁ ବିକ୍ରି କରି ଚଳିବି, ଆଉ ଏ ଜାଲଟିକୁ ବିକିକି ସବୁଦିନ ମୁଁ ମୋ ସଂସାରକୁ ମେଣ୍ଟେଇବି, ଭରଣ ପୋଷଣ କରିବି। ତ ଏସବୁ ଦେଖି ସମୁଦ୍ର ପବନକୁ କହୁଛି, ପବନ, ଏବେ ତୁ କ'ଣ ଦେଖିଲୁ, ଏବେ ତ କହ। ସମୁଦ୍ର ହସିକି କହୁଛି, ମୋର କାମ ସବୁଦିନ କୂଳକୁ ଆସିବା, କିନ୍ତୁ କାହା କଥା ଶୁଣିବି କହ? ଯେଉଁ ପିଲା କାନ୍ଦୁଥିଲା, ଯେଉଁ ମାଛ ଧରାଳିଟି କାନ୍ଦୁଥିଲା, ଯେଉଁ ମା କାନ୍ଦୁଥିଲା, ନା ଯିଏ ମୋତେ ଦୁଆ ଦେଉଥିଲେ, କାହା କଥା ଶୁଣିବି କହ? ତେଣୁ ବନ୍ଧୁମାନେ, ଯେଉଁମାନେ ଆପଣ ସଫଳତାର ରାସ୍ତାରେ ଯାଉଛନ୍ତି ବା କିଛି କାମ କରୁଛନ୍ତି, ତ ଲୋକଙ୍କ କାମ ହିଁ କହିବା। ଲୋକ ଢୋଲ ଭଳିଆ ସବୁବେଳେ ଦୁଇ ପଟେ ବାଜିବେ, ଆଦୌ ଚିନ୍ତା କରନ୍ତୁ ନାହିଁ। ଆପଣ ଯେଉଁ ସଫଳତାର ରାସ୍ତାରେ ଯାଉଛନ୍ତି ତ ଯାଆନ୍ତୁ। ଲୋକ କିଛି ଅଛନ୍ତି ଭଲ କହିବେ, ମନ୍ଦ ବି କହିବେ, ଆଉ କିଛି ଲୋକ ଅଛନ୍ତି ଆପଣଙ୍କୁ ତାନା ମାରିବେ, ଆପଣଙ୍କର ଗୋଡ଼ ଟାଣିବେ, ଆପଣଙ୍କ ବିଷୟରେ ଖରାପ ବି କହିବାକୁ ପଛେଇବେ ନାହିଁ। ତେଣୁ ବନ୍ଧୁମାନେ, ମୋର ଗୋଟେ ଛୋଟ କଥା ରଖନ୍ତୁ, ଯଦି ଆପଣଙ୍କୁ ଯିଏ ଏଭଳି କରୁଛନ୍ତି ଆପଣଙ୍କ ସଫଳତା ରାସ୍ତାରେ, ଯଦି ସେ ଆପଣଙ୍କର ନିଜ ଲୋକ ହେଇଛନ୍ତି ତ ତାଙ୍କୁ ଡିଭୋର୍ସ ଦିଅନ୍ତୁ, ଯଦି ରକ୍ତର ସମ୍ପର୍କ ହେଇଛନ୍ତି ତ ତାଙ୍କ ସଲାହ ନେବା ଛାଡ଼ି ଦିଅନ୍ତୁ। ଦେଖିବେ ଆପଣ ବହୁତ ଜଲ୍ଦି ସେ ରାସ୍ତାରେ ଯାଇ ପହଞ୍ଚିବେ। ଆଉ ଯଦି ସଫଳତା ରାସ୍ତାରେ କାହାର ସଲାହ ନେବାକୁ ଚାହୁଁଛନ୍ତି ତ ସେଇ ଲୋକର ସଲାହ ନିଅନ୍ତୁ ଯିଏ ତା ଜୀବନରେ କିଛି ସଫଳତା ରାସ୍ତାରେ ଯାଇକି ବାରମ୍ବାର ଫେଲ୍ ହେଇଛି, କିମ୍ବା ଯେଉଁ ଲୋକ ସଫଳତା ପାଇସାରିଛି, ତେବେ ଯାଇ ଆପଣ ସଫଳତା ପାଇପାରିବେ। ସେଥିପାଇଁ କଥାରେ କୁହାଯାଇଛି, ଜେସି ସଙ୍ଗତ ଏସି ରଙ୍ଗତ। ସଫଳ ଲୋକ ସହିତ ମିଶିଲେ ଆପଣ ଆପେ ଆପେ ସଫଳ ହେଇଯିବେ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମାନେ ମୋ ରଥ ଇନବକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇକି ଆସିଛି। ଗପଟି ପବନ ଆଉ ସମୁଦ୍ର ଭିତରେ କଥାବାର୍ତ୍ତା। ତ ସମୁଦ୍ର କୂଳରେ ଛୋଟ ପିଲାଟିଏ ଜୋରରେ ଚିତ୍କାର କରି କାନ୍ଦିବାକୁ ଲାଗୁଛି ଆଉ ସମୁଦ୍ରକୁ ଶୋଧୁଛି ଯେ ସମୁଦ୍ର, ତୁ ଚୋର, ତୁ ମୋ ଚପଲକୁ ଭସେଇ ନେଇଗଲୁ। ତା କିଛି ବାଟ ଗଲା ପରେ ପୁଣି ଜଣେ ମାଛ ଧରାଳି, ସିଏ ବି ଜୋରରେ କାନ୍ଦିବାକୁ ଲାଗୁଛି ଯେ ସମୁଦ୍ର, ତୁ ବହୁତ କିଛି କ୍ଷତି କରିଦେଲୁ ମୋର, ମୁଁ ମୋ ସଂସାର ଚଳେଇବି କେମିତି? କାରଣ ତୁ ତ ମୋର ଜାଲ ନେଇଗଲୁ, ଜାଲରେ ଲାଗିଥିବା ମାଛକୁ ବି ନେଇଗଲୁ, ମୁଁ ଚଳିବି ଏବେ କେମିତି? ତୁ ମୋର ସବୁକିଛି ନଷ୍ଟ କରିଦେଲୁ। ତା କିଛି ବାଟ ଗଲା ପରେ ଦେଖିଲା ବେଳକୁ ଜଣେ ମା ବହୁ ଜୋରେ ଚିତ୍କାର କରି କାନ୍ଦୁଛି। ତ ଶୁଣୁ ଶୁଣୁ କ'ଣ ନା ସେ ମାଆଟି କାନ୍ଦି କାନ୍ଦି କହୁଛି, ସମୁଦ୍ର, ତୁ ମୋ ସଂସାର ଉଜାଡ଼ି ଦେଲୁ, ମୋର ସବୁକିଛି ତୁ ନଷ୍ଟ କରିଦେଲୁ। କ'ଣ ହେଇଛି ନା ଦେଖିଲା ବେଳକୁ ତାଙ୍କର ଛୋଟ ଝିଅଟିକୁ ସମୁଦ୍ର ଭସେଇ ନେଇଛି। ଏସବୁ ଦୃଶ୍ୟ ପବନ ଥାଇକି ଦେଖୁଥିଲା। ପବନ ଏସବୁ ଦେଖି ସମୁଦ୍ରକୁ କହିଲା, ଆରେ ସମୁଦ୍ର, ତୋତେ ଟିକେ ଖରାପ ଲାଗୁନି? ତୁ ସବୁଦିନ କୂଳକୁ କାହିଁକି ଆସୁଛୁ? କୂଳକୁ ଆସୁଛୁ ତ ଆସୁଛୁ, ଏମିତି କାମ କରୁଛୁ, ତୋତେ ଲୋକମାନେ କେତେ କ'ଣ ଗାଳି ଦେଉଛନ୍ତି, ତୋତେ ଏସବୁ କ'ଣ ଭଲ ଲାଗୁଛି? ତୁ କାହିଁକି ସବୁଦିନ କୂଳକୁ ଆସୁଛୁ? ତ ସମୁଦ୍ର କିଛି ନ କହିକି ପବନକୁ କହିଛି, ପବନ, କାଲି ସକାଳୁ ଆସ, ଏ ବିଷୟରେ ତୋର ମୋର କଥା ହେବା।
ପବନ ପୁଣି ତା ପରଦିନ ହେଇଛି। ତା ପରଦିନ ସକାଳୁ ପବନ ଆସି ଯେତେବେଳେ ପହଞ୍ଚିଛି, କହିଛି ଦେଖିବା ତ ଆଜି କ'ଣ ହେଉଛି। ତ ହଠାତ୍ ସେ ଦେଖିଛି ଗୋଟେ ଛୋଟ ପିଲାଟିଏ ଜୋରରେ ତାଳି ମାରି ଖୁସିରେ ପୁରା ନାଚିବାକୁ ଲାଗିଛି। କଥା କ'ଣ, ଜୋରରେ ହସି ହସି କହୁଛି, ସମୁଦ୍ର ତୋତେ ବହୁତ ବହୁତ ଧନ୍ୟବାଦ, ତୁ ଗୋଟେ ବହୁତ ସୁନ୍ଦର ଫୁଟବଲ୍ ମୋ ପାଇଁ ନେଇ ଆସିଛୁ। ତା କିଛି ବାଟ ଗଲା ପରେ ପବନ ଦେଖିଛି ଯେ ଗୋଟେ ମା ପୁରା ଖୁସିରେ ନାଚି ଯାଉଛି ହାତ ଗୋଡ଼ ହଲେଇକିରି। କଥା କ'ଣ ନା ଗୋଟେ ଶାମୁକା ପାଇଛି, ଶାମୁକା ଭିତରେ ମୋତି ଅଛି, ଯାହାକୁ ନେଇକି ସେ ତାକୁ ବିକ୍ରି କରି କିଛି ପଇସା ପାଇବ ଆଉ ତା'ର ସଂସାର ଚଳେଇବ। ତା କିଛି ବାଟ ଗଲା ପରେ ଜଣେ ଗରିବ ଲୋକଟିଏ ଜାଲ ସହ ମାଛଟିକୁ ପାଇଛି ଆଉ ବହୁତ ଖୁସିରେ ନାଚିକି ସମୁଦ୍ରକୁ ଧନ୍ୟବାଦ ଦେଉଛି, ସମୁଦ୍ର ତୋତେ ବହୁତ ବହୁତ ଧନ୍ୟବାଦ, ତୋତେ ବହୁତ ବହୁତ ଧନ୍ୟବାଦ, କାରଣ ତୁ ମୋ ସଂସାରଟାକୁ ରଖିଦେଲୁ। ତୁ ଆଜି ଯେଉଁ ମାଛ ମୁଁ ପାଇଛି ତାକୁ ବିକ୍ରି କରି ଚଳିବି, ଆଉ ଏ ଜାଲଟିକୁ ବିକିକି ସବୁଦିନ ମୁଁ ମୋ ସଂସାରକୁ ମେଣ୍ଟେଇବି, ଭରଣ ପୋଷଣ କରିବି। ତ ଏସବୁ ଦେଖି ସମୁଦ୍ର ପବନକୁ କହୁଛି, ପବନ ଏବେ ତୁ କ'ଣ ଦେଖିଲୁ, ଏବେ ତ କହ। ସମୁଦ୍ର ହସିକି କହୁଛି, ମୋର କାମ ସବୁଦିନ କୂଳକୁ ଆସିବା, କିନ୍ତୁ କାହା କଥା ଶୁଣିବି କହ? ଯେଉଁ ପିଲା କାନ୍ଦୁଥିଲା, ଯେଉଁ ମାଛ ଧରାଳିଟି କାନ୍ଦୁଥିଲା, ଯେଉଁ ମା କାନ୍ଦୁଥିଲା, ନା ଯିଏ ମୋତେ ଦୁଆ ଦେଉଥିଲେ, କାହା କଥା ଶୁଣିବି କହ? ତେଣୁ ବନ୍ଧୁମାନେ, ଯେଉଁମାନେ ଆପଣ ସଫଳତାର ରାସ୍ତାରେ ଯାଉଛନ୍ତି ବା କିଛି କାମ କରୁଛନ୍ତି, ତ ଲୋକଙ୍କ କାମ ହିଁ କହିବା। ଲୋକ ଢୋଲ ଭଳିଆ ସବୁବେଳେ ଦୁଇ ପଟେ ବାଜିବେ, ଆଦୌ ଚିନ୍ତା କରନ୍ତୁନି। ଆପଣ ଯେଉଁ ସଫଳତାର ରାସ୍ତାରେ ଯାଉଛନ୍ତି ତ ଯାଆନ୍ତୁ। ଲୋକ କିଛି ଅଛନ୍ତି ଭଲ କହିବେ, ମନ୍ଦ ବି କହିବେ, ଆଉ କିଛି ଲୋକ ଅଛନ୍ତି ଆପଣଙ୍କୁ ତାନା ମାରିବେ, ଆପଣଙ୍କର ଗୋଡ଼ ଟାଣିବେ, ଆପଣଙ୍କ ବିଷୟରେ ଖରାପ ବି କହିବାକୁ ପଛେଇବେ ନାହିଁ। ତେଣୁ ବନ୍ଧୁମାନେ, ମୋର ଗୋଟେ ଛୋଟ କଥା ରଖନ୍ତୁ, ଯଦି ଆପଣଙ୍କୁ ଯିଏ ଏଭଳି କରୁଛନ୍ତି ଆପଣଙ୍କ ସଫଳତା ରାସ୍ତାରେ, ଯଦି ସେ ଆପଣଙ୍କର ନିଜ ଲୋକ ହେଇଛନ୍ତି ତ ତାଙ୍କୁ ଡିଭୋର୍ସ ଦିଅନ୍ତୁ, ଯଦି ରକ୍ତର ସମ୍ପର୍କ ହେଇଛନ୍ତି ତ ତାଙ୍କ ସଲାହ ନେବା ଛାଡ଼ି ଦିଅନ୍ତୁ। ଦେଖିବେ ଆପଣ ବହୁତ ଜଲ୍ଦି ସେ ରାସ୍ତାରେ ଯାଇ ପହଞ୍ଚିବେ। ଆଉ ଯଦି ସଫଳତା ରାସ୍ତାରେ କାହାର ସଲାହ ନେବାକୁ ଚାହୁଁଛନ୍ତି ତ ସେଇ ଲୋକର ସଲାହ ନିଅନ୍ତୁ ଯିଏ ତା ଜୀବନରେ କିଛି ସଫଳତା ରାସ୍ତାରେ ଯାଇକି ବାରମ୍ବାର ଫେଲ୍ ହେଇଛି, କିମ୍ବା ଯେଉଁ ଲୋକ ସଫଳତା ପାଇସାରିଛି, ତେବେ ଯାଇ ଆପଣ ସଫଳତା ପାଇପାରିବେ। ସେଥିପାଇଁ କଥାରେ କୁହାଯାଇଛି, ଜେସି ସଙ୍ଗତ ଏସି ରଙ୍ଗତ। ସଫଳ ଲୋକ ସହିତ ମିଶିଲେ ଆପଣ ଆପେ ଆପେ ସଫଳ ହେଇଯିବେ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।